ଚାଲୁଥିଲା ମ୍ୟାଚ୍, ଲିଭିଗଲା ଲାଇଟ୍, ଅଟକିଗଲେ ରୋହିତ। ଓସିଏ ଓ ବାରବାଟୀକୁ ଚାରିଆଡୁ ନିନ୍ଦା। କାହା ଯୋଗୁଁ ଘଟିଲା ଏହି ଘଟଣା? କ୍ରୀଡ଼ାମନ୍ତ୍ରୀ କହିଲେ, ଯିଏ ଦୋଷ କରିଛି ମୁଁ ଡିସିପିଙ୍କୁ କହିଛି ତାକୁ ବାନ୍ଧ। ଓସିଏ କହୁଛି ଖେଳାଳିଙ୍କ ବସ୍ ଡ୍ରାଇଭର ପଳାଇଥିବାରୁ ଏମିତି ହେଲା। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କ୍ରୀଡ଼ାମନ୍ତ୍ରୀ ଏଯାଏ ସ୍ଥିତିର କରିଥିଲେ ଅନୁଧ୍ୟାନ। ଓସିଏ ସହ ବୈଠକ ପରେ ବୈଠକ, ହେଲେ ଫଳ ଏମିତି ହେଲା, ଚାରିଆଡୁ ନିନ୍ଦା ମିଳିଲା। ବହୁଦିନ ପରେ ବାରବାଟୀକୁ ଗୋଟିଏ ଦିନିକିଆ ମ୍ୟାଚ ମିଳିଥିଲା। ପ୍ରଥମେ ଦର୍ଶକ ଦଳା ଚକଟା ସହି ଟିକେଟ୍ କିଣିଲେ। ଟିକେଟ କମ ପାସ ବେଶୀ ବାଣ୍ଟିଥିବା ଅଭିଯୋଗ ହେଲା। ଷ୍ଟାଡିୟମରେ ଦର୍ଶକ ପୁରା ଖଚାଖଚ ଭିଡ଼ ଥିଲା। ମ୍ୟାଚ ଚାଲୁଥିବା ବେଳେ ରୋହିତ ଚୌକା ଛକା ମାରି ଚାଲିଥିଲେ। ଏତିକି ବେଳେ ଲିଭିଗଲା ଲାଇଟ୍। ପ୍ରାୟ ଅଧଘଣ୍ଟା ଧରି ଖେଳ ବନ୍ଦ ରହିଲା। ରୋହିତ ଫେରିଗଲେ ପ୍ୟାଭିଲିୟନକୁ। ଚାରିଆଡ଼େ ହୋହଲ୍ଲା ପଡ଼ିଗଲା। କେମିତି ଖେଳ ଚାଲୁଥିବା ବେଳେ ଲାଇଟ୍ ଲିଭିଗଲା ବୋଲି ପ୍ରଶ୍ନ ହେଲା। ଗଣମାଧ୍ୟମ ଆଗକୁ ଆସି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଲେ, ଯାନ୍ତ୍ରିକ ତ୍ରୁଟି କେତେବେଳେ କେଉଁ ମୁହୂର୍ତ୍ତରେ ହେବ ତାହା କ'ଣ କହିହେବ? ଆଗକୁ ହେବାକୁ ଥିବା ମ୍ୟାଚ୍ରେ ଯେଉଁଭଳି ତ୍ରୁଟି ନ ହେବ ସେଥିପ୍ରତି ଧ୍ୟାନ ଦିଆଯିବ। ଫ୍ଲଡ୍ ଲାଇଟ୍କୁ ଲାଗିଥିବା ଜେନେରେଟର ଫ୍ଲକ୍ଚୁଏଟ୍ କରୁଥିଲା। ସେକେଣ୍ଡ ଜେନେରେଟର ଆସିବାକୁ ଟାଇମ୍ ଲାଗିଲା। ଖେଳାଳିମାନଙ୍କ ବସ୍ ଆଗରେ ରହିଯାଇଥିବାରୁ ଅସୁବିଧା ହେଲା। ବସ୍ ଡ୍ରାଇଭର ଖେଳ ଦେଖିବାକୁ ଯାଇଥିଲେ। ବସ୍ ଡ୍ରାଇଭରକୁ ଖୋଜି ଅଣାଯାଇ ବସ୍ ସାଇଡ୍ କଲା ପରେ ଜେନେରେଟର ବାହାରିଲା ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଜେନେରେଟରର ଯେଉଁ କ୍ୟାପାସିଟି ତାଠୁ ଓଭରଲୋଡ଼ ହେଇଥିଲା, ଜେନେରେଟର ଫ୍ଲକ୍ଚୁଏଟ୍ କରୁଥିଲା, ସେଥିପାଇଁ ଜେନେରେଟର ଫେଲ୍ କଲା। ଜେନେରେଟର ଫେଲ୍ କଲା ପରେ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ପ୍ଲେୟାରମାନଙ୍କର ବସ୍ ଥିଲା, ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। ତ ସେଇ ଜେନେରେଟର, ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ବସ୍ ଡ୍ରାଇଭରକୁ ଖୋଜିକି ଆଣିକି ତାକୁ ପୁଣି ବସ୍ ସାଇଡ୍ କଲା ପରେ ଜେନେରେଟରଟା ବାହାରିଲା। ତ ଆସିଲା ପରେ ସେକେଣ୍ଡ ଜେନେରେଟର ଚାଲିଲାଠୁ ଲାଇଟ୍ ଅନ୍ ହେଲା।
ସେପଟେ କ୍ରୀଡ଼ାମନ୍ତ୍ରୀ ଆଉ ଗୋଟିଏ ପାଦ ଆଗକୁ ଯାଇ ଯିଏ ଦୋଷୀ ତାକୁ ବାନ୍ଧି ପକାଅ ବୋଲି ଡିସିପିଙ୍କୁ ନିର୍ଦ୍ଦେଶ ଦେଇଦେଲେ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ, ଏଥିରେ କାହାରି ଦୋଷ ନାହିଁ। ତେବେ ଲାଇଟ୍ ଲାଗିବାରେ କାହିଁକି ଡିଲେ ହେଲା? 10ରୁ 20 ସେକେଣ୍ଡ ମଧ୍ୟରେ ଏହାର ସମାଧାନ ହୋଇପାରିଥାନ୍ତା, ତଥାପି ହେଲାନି। ଯିଏ ବି ଏଥିରେ ଜଡ଼ିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଘଟଣାସ୍ଥଳକୁ ଯାଇ ଡିସିପିଙ୍କୁ କହିଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି। ଗାଡ଼ିରେ ଡ୍ରାଇଭର କ'ଣ ପାଇଁ ନଥିଲା, ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା ବୋଲି ସୁରଜ ପ୍ରଶ୍ନ କରିଛନ୍ତି।
ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ, ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା, କ'ଣ ପାଇଁ ଆମର ଏତିକି ଡିଲେ ହେଲା, ସେଠି କ'ଣ ପାଇଁ ଜଗା ହେଇନଥିଲା, ଲୋକ କ'ଣ ପାଇଁ ସେଠି ଜଗା ନଥିଲେ, କୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କୋଉ ଟ୍ରାନ୍ସପୋର୍ଟ ନେଇଛି, ଏଗୁଡ଼ା ବି ଖୋଲତାଡ଼ ହେବା ଦରକାର, କାରଣ ଏଟା ଗୋଟେ ମେସେଜିଂ ଯିବା ଦରକାର।
ପ୍ରଶ୍ନ ଅନେକ, କେମିତି ଜେନେରେଟର ଆଗରେ ରହିଲା ବସ୍? କାହିଁକି ସେଠାରେ ବସ୍ ରଖିବାକୁ ଅନୁମତି ଦିଆଗଲା? ଗାଡ଼ି ଛାଡ଼ି ଖେଳ ଦେଖିବାକୁ ଯିବା ପାଇଁ ଡ୍ରାଇଭରକୁ କିଏ ଦେଇଥିଲା ଅନୁମତି? ଆଗରୁ ଏମିତି ଲାଇଟ୍ ଲିଭିଗଲେ କ'ଣ ବ୍ୟବସ୍ଥା କରାଯିବ ସେ ନେଇ ପ୍ରସ୍ତୁତ ନଥିଲେ କି ଓସିଏ ଓ ସରକାର? Bureau report, Odisha reporter.